ଚୋରି ଘଟଣାରେ ଫେରାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବେଲପାହାଡ଼ ଥାନା ଅନ୍ତର୍ଗତ ରହମତ ନଗରରେ ତାଲା ଭାଙ୍ଗି ସହମଦ ସାଇଦଙ୍କ ଘରୁ ଚୋରି ଘଟଣାରେ ଫେରାର ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଇମ୍ରାନ ଖାନ ବୟସ 28 ଓ ଦିଲବର ଖାନ ବୟସ 25। ଅଭିଯୁକ୍ତଙ୍କଠାରୁ ଚୋରି ସୁନା ଅଳଙ୍କାର ଜବତ ହୋଇଛି। ଉଭୟଙ୍କୁ ରବିବାର ଦିନ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ, ବୁଧବାର 27 ତାରିଖ ରାତିରେ କିଛି ଦୁର୍ବୃତ୍ତ ବେଲପାହାଡ଼ ରହମତ ନଗରର ମହମ୍ମଦ ସାଇଦଙ୍କ ଘର ତାଲା ଭାଙ୍ଗି 30,000 ଟଙ୍କା ସହ ପ୍ରାୟ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଚୋରି କରି ନେଇଥିଲେ। ଏ ସମୟରେ ଘଟଣାସ୍ଥଳରେ ଘର ମାଲିକ ପହଞ୍ଚିବାରୁ ଚୋରମାନେ ଏକ ବାଇକ୍ ଛାଡ଼ି ପଳାଇଥିଲେ। ଏନେଇ ଅଭିଯୋଗ ହେବା ପରେ ବେଲପାହାଡ଼ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରି ଶନିବାର 5 ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ ଅନ୍ୟ ଦୁଇ ଫେରାର ଅଭିଯୁକ୍ତ ସମ୍ବଲପୁର ନକ୍ସାପାଲିର ଗୋଟିଏ ମସଜିଦରେ ଲୁଚିଥିବା ଖବର ପାଇ ବେଲପାହାଡ଼ ପୋଲିସ ସେଠାରେ ଚଢ଼ାଉ କରି ଉଭୟଙ୍କୁ କାବୁ କରିଥିଲା। ମୁଖ୍ୟ ଅଭିଯୁକ୍ତ ଇମ୍ରାନ ଜଣେ ପେସାଦାର ଅପରାଧୀ ଏବଂ ତାଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ଥିବା ଆଇଆଇସି ଅମିତାଭ ପଣ୍ଡା ପ୍ରକାଶ କରିଛନ୍ତି।
ଚୋରି କେସ୍ର ମ୍ୟାଟରଟା କାଣା ଥିଲା ଆଉ କେନ୍ତା ତାଙ୍କୁ ଆପଣ ତାଙ୍କୁ ମିଶନ କେନ୍ତା ତାଙ୍କୁ ଧରିଲେ, କେତେ ଜଣ ସାମିଲ ଥିଲେ, କେନ୍ତା ଡିଟେଲ୍ସ?
ଆଚ୍ଛା, ଗତ 26/4/2023 ରାତିରେ MD Shahid ବୋଲିକି ଜଣେ ଆମର ରହମତ ନଗର କମ୍ପ୍ଲେନ୍, ସେ ତାଙ୍କର ପରିବାର ସହିତ ମଙ୍ଗଳ ବଜାରକୁ ଗୋଟେ ବାହାଘରରେ ଯାଇଥିଲେ। ସେ ଟାଇମ୍ରେ କିଛି ଦୁର୍ବୃତ୍ତ ତାଙ୍କର ଘରକୁ ତାଲା ଭାଙ୍ଗିକିରି ପଶିଥିଲେ ଆଉ ତାଙ୍କର ପାଖାପାଖି 12 ଲକ୍ଷ ଟଙ୍କାର ସୁନା ଗହଣା ଆଉ କ୍ୟାସ୍ 20,000 ବୋଲିକିରି ରିପୋର୍ଟ କରିଛନ୍ତି। ସେ ସେଟା ଚୋରି ହେଇଯାଇଛି ବୋଲି ରିପୋର୍ଟ କରିଥିଲେ। ଇମିଡ଼ିଏଟଲି ସେ ଥାନାରେ ରାତି 12ଟାରେ ଆସିଲା ବେଳେ ଆମେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ଯାଇକିରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ। ଆଉ ସେ କେସ୍ରେ ଆମେ ଡିଫରେଣ୍ଟ ଏଙ୍ଗଲରୁ କ୍ଲୁ ପାଇକିରି ଦୁଇଟା ଆକ୍ୟୁଜ୍ ପର୍ସନମାନଙ୍କୁ ଧରଲୁ ଆଜି। ଆଉ କାଲି ବି ତାଙ୍କର ଯେଉଁମାନେ ରିଲେଟିଭ୍ ପାଖରେ ସୁନା ଲୁକେଇଥିଲେ, ସେଟା ବି ସେମାନଙ୍କୁ ବି କାଲି 5 ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ଆଜି ମେନ୍ ଆକ୍ୟୁଜ୍ ଦୁଇ ଜଣଙ୍କୁ ଆମେ ଧନୁପାଲି ନକ୍ସାପାଲି ମସଜିଦରେ ଲୁକିଥିଲେ, ସେନ ତାକୁ ଆପ୍ରେହେଣ୍ଡ କଲୁ। ଆଉ ତାଙ୍କର ପାଖରୁ ସେ ଯେତେ ପ୍ରପର୍ଟି ସୁନା ଗହଣା ତାଙ୍କର ସବୁ ଲୁଟିଥିଲେ, ସେ ସବୁକୁ ତାଙ୍କର ଘରୁ ତେଲିପଡ଼ା ତେଲିଭଟାରୁ ସବୁ ସମସ୍ତ ପାଖାପାଖି ଆଉଟ୍ ଅଫ୍ 100%ରୁ ଆମେ 80% ସୁନା ଗହଣା ରିକଭରି କରିଦେଇଛୁ। ଆଉ ଆଜି ତାଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରୁଛୁ।
ଆପଣଙ୍କୁ ଲାଗୁଛି ଆଉ କିଏ ବାକି ଅଛନ୍ତି?
ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନରେ, ସୋଫାରେ ସବୁ ଆକ୍ୟୁଜ୍ ଆରେଷ୍ଟ ହେଇଯାଇଛନ୍ ଆଉ ପ୍ରପର୍ଟି ବି ଅଲମୋଷ୍ଟ ରିକଭରି ହେଇଯାଇଛେ। ଆହୁରି ଆମେ ଇନଭେଷ୍ଟିଗେସନ୍ ଆହୁରି ଚାଲୁ ରଖିଥିବୁ, ଆଉ କିଏ ଇନଭଲ୍ଭରେ କିଛି ଆଉ ଅଛି। ତାପରେ ଆମେ ଆଶା କରୁଛୁ ଯେ ଏ ଆକ୍ୟୁଜ୍ ମାନେ ଆଗରୁ ବି ବେଲପାହାଡ଼ ଅଞ୍ଚଳରେ କିଛି ଚୋରି କେସ୍ରେ ସଂଶ୍ଳିଷ୍ଟ ଥାଇପାର। ତାକୁ ପୁଣି ଥରେ ରିମାଣ୍ଡ ନେଇକରି ଆହୁରି ଇନଭେଷ୍ଟିଗେସନ୍ ଜାରି ରଖିବୁ।
ଏଇଟା
ଇମରାନ ଖାନ ଯିଏ ଅଛି, ସେ ଗୋଟେ ପ୍ରଫେସନାଲ ବର୍ଗଲାର। ସେ ଆଗରୁ ବି ତାର ନାଁରେ ଟାଉନ ଥାନା ଏରିଆରେ ପାଖାପାଖି 30ରୁ ଅଧିକ ଚୋରି କେସ୍ ଅଛି।
रोलिंग।
ଯିବା।
सर, उस दिन क्या हुआ था, डिटेल्स में बताएं।
उस दिन हम लोग शाम के 7 बजे करीब घर से निकले थे मंगल बाजार के लिए। मंगल बाजार में हमारे एक रिश्तेदार हैं, उनके घर ईद मिलन के लिए गए थे और उस दौरान तो 7 बजे निकले हैं और रात के 12 बजते तक हम लोग घर वापस भी आ गए थे। तो हार्डली 5 घंटे का सफ़र रहा। जिस वक्त मैं घर पहुंचा, बाहर का बाउंड्री वॉल का जो मैं गेट खोल रहा था, तब मैंने देखा कि अंदर घर का दरवाज़ा खुला हुआ था। जी, अंदर जब मैं बाउंड्री के अंदर, तभी मुझे शक हुआ कि ज़रूर घर में कोई घुसा हुआ है। जब मैं घर के अंदर बाउंड्री के मेन गेट एंट्रेंस से आगे बढ़ा, तभी देखा कि चोर गेट से भागने की कोशिश कर रहे हैं। मैं दौड़कर उन्हें पकड़ने की कोशिश कर रहा था, इतने में वो बाउंड्री वॉल कूद चुके थे। मेरे हाथ में जो मैंने ताला खोला, वही ताला मेरे हाथ में था। मैंने उस ताले से वार किया, एक को चोट लगा, पर फिर भी वो बाउंड्री कूद कर भाग जाने में कामयाब हो गए। रात के 12 बजे करीब वो यहाँ से फरार हुए।
कितने लाख का आपका सामान गया, क्या क्या गया था चोरी?
सोने और चांदी के गहने थे लगभग 13 लाख रुपए के और नगद 30,000 रुपए थे।
जो रिकवरी ହେଇଛି ଆପଣଙ୍କର ଜିନିଷ?
बहुत सा चीज़ अभी बाकी है, जैसे कान का टॉप्स एक एक पीस ही मिला, वहाँ दो दो पीस होना चाहिए, पायल एक एक पीस मिला, तो काफ़ी कुछ।
ଲୋକ କେତେ ପରସେଣ୍ଟ ଅର୍ଣ୍ଣାମେଣ୍ଟ ମିଳିଲା, ରିକଭରି ହେଲା ବୋଲି ଭାବୁଛ?
मेरे हिसाब से 60% अबव है, 70% आसपास हो जाएगा।
जो 21 मिले हैं, उनसे आपका कोई रिलेशन था क्या पहले से?
नहीं।
कभी देखे थे आप लोग?
कभी हम लोग नहीं देखे। बहुत सेटिस्फाई हैं। पंडा सर का जो रेस्पॉन्स रहा, उस दिन भी रात को 12:20 में हम लोग पहुँचे, तुरंत पंडा सर वहाँ पे थे और रात के वक्त उस इमीडिएट वो टीम भेजे अपना। और लेंका बाबू गए थे घर, वहाँ पे उन्होंने फोटोग्राफी की सीन की। नेक्स्ट डे तुरंत फोरेंसिक टीम पहुँची है। तो रेस्पॉन्स पुलिस की तरफ से, प्रशासन की तरफ से बहुत अच्छा रहा। हम बहुत सेटिस्फाइड हैं और पंडा सर के एफर्ट, दिन रात जो मेहनत किए हैं, बहुत मतलब तारीफ करने लायक है।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, SPN news.